ନମସ୍କାର ଦର୍ଶକ ବନ୍ଧୁ, ମୁଁ କେକେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେକେ ଟ୍ୟୁଟୋରିଆଲ ଚ୍ୟାନେଲରେ। ଆଜି ଡିସ୍କସନ୍ କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଜୈବ ବିବିଧତା ବିଷୟର 1 ନମ୍ବର ଠାରୁ 9 ନମ୍ବର ଯାଏ ସମସ୍ତ ପ୍ରଶ୍ନର ଉତ୍ତର। ଆପଣ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ। 1 ନମ୍ବର ପ୍ରଶ୍ନ, ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଉପକାର ମିଳେ? ଉତ୍ତର, ପଏଣ୍ଟ I, ଶ୍ରେଣୀ ବିଭାଗ କରିବା ଦ୍ୱାରା ଜୀବମାନଙ୍କୁ ଚିହ୍ନିବା ସହଜ ହୋଇଥାଏ। ପଏଣ୍ଟ ଡବଲ I, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ। ପଏଣ୍ଟ ଟ୍ରିପଲ୍ I, ଜୀବମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୋଇଥାଏ। ପଏଣ୍ଟ I V, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼ିଥାଏ। ପଏଣ୍ଟ ଭି, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜଳସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା ଓ ପରିଚାଳନା ଓ ପ୍ରୟୋଗ ଆଦି ସମ୍ଭବ ହୋଇଥାଏ। 2 ନମ୍ବର ପ୍ରଶ୍ନ, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ପଏଣ୍ଟ I, ଜୀବଜଗତର ଶ୍ରେଣୀ ବିଭାଗ କଲାବେଳେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାର ସମାନତା ଅଥବା ପୃଥକ୍ ଗୁଣଗୁଡ଼ିକୁ ହିଁ ସେମାନଙ୍କର ଲକ୍ଷଣ ରୂପେ ବିବେଚନା କରାଯାଏ। ପଏଣ୍ଟ ଡବଲ I, ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣଗୁଡ଼ିକ ଦ୍ୱାରା ପ୍ରଭାବିତ ହୋଇଥାଏ ଓ କେତେକ ସମାନତା ବଜାୟ ରଖିଥାଏ। ପଏଣ୍ଟ ଟ୍ରିପଲ୍ I, ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଥିବା ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଓ ଆନ୍ତଃସମ୍ବନ୍ଧିତ ଲକ୍ଷଣଗୁଡ଼ିକୁ ବାଛିବାକୁ ପଡ଼ିଥାଏ। 3 ନମ୍ବର ପ୍ରଶ୍ନ, ପାଞ୍ଚ ଜଗତର ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ପଏଣ୍ଟ ଏ, ମୋନେରା। ପଏଣ୍ଟ ଆଇରେ ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ପଏଣ୍ଟ ଡବଲ I, ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିୟୋଟ। ପଏଣ୍ଟ ଟ୍ରିପଲ୍ I, ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। Point B, Protista. Point I, ଏମାନେ ଏକକୋଷୀୟ ଓ ୟୁକାରିୟୋଟ। ପଏଣ୍ଟ ଡବଲ I, ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ପଏଣ୍ଟ ଟ୍ରିପଲ୍ I, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। Point C, fungi. Point I, ଏମାନେ ପରଭୋଜୀ ଓ ମୃତୋପଭୋଜୀ। ପଏଣ୍ଟ ଡବଲ I, କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। Point D, Plantae. Point I, ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ପଏଣ୍ଟ ଡବଲ I, ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ କେତେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। Point E, Animalia. Point I, ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। 4 ନମ୍ବର ପ୍ରଶ୍ନ, ପ୍ଲାଣ୍ଟିର ମୁଖ୍ୟ ଉଦ୍ଭିଦଗୁଡ଼ିକ କ'ଣ? ଉତ୍ତର, ପ୍ଲାଣ୍ଟିର ମୁଖ୍ୟ ଉଦ୍ଭିଦଗୁଡ଼ିକ ହେଲା ପଏଣ୍ଟ 1, କ୍ରିପ୍ଟୋଗାମ ବା ଅପୁଷ୍ପକ ଉଦ୍ଭିଦ। Point A, Thallophyta. Point B, Bryophyta. Point C, Pteridophyta. Point 2, ଫେନେରୋଗାମ ବା ସପୁଷ୍ପକ ଉଦ୍ଭିଦ। ଫେନେରୋଗାମ ବା ସପୁଷ୍ପକ ଉଦ୍ଭିଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପଏଣ୍ଟ ଏ, ଜିମ୍ନୋସ୍ପର୍ମ ବା ନଗ୍ନବୀଜୀ ଏବଂ ପଏଣ୍ଟ ବି, ଆଞ୍ଜିଓସ୍ପର୍ମ ବା ଆବୃତବୀଜୀ। ଆବୃତବୀଜୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକବୀଜପତ୍ରୀ ଓ ଦ୍ୱିବୀଜପତ୍ରୀ। 5 ନମ୍ବର ପ୍ରଶ୍ନ, ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତୀକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଦ୍ଭିଦର ବିଭକ୍ତୀକରଣ। ପଏଣ୍ଟ I, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତୀକରଣ କରାଯାଏ। ପଏଣ୍ଟ ଡବଲ I, କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ଜୀବଧାରଣର କ୍ଷମତାକୁ ନେଇ ଉଦ୍ଭିଦର ବିଭକ୍ତୀକରଣ କରାଯାଏ। ପ୍ରାଣୀର ବିଭକ୍ତୀକରଣ। ପଏଣ୍ଟ I, କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତୀକରଣ କରାଯାଏ। ପଏଣ୍ଟ ଡବଲ I, ପୋଷଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ ଓ ଶ୍ୱାସକ୍ରିୟାକୁ ନେଇ ପ୍ରାଣୀର ବିଭକ୍ତୀକରଣ କରାଯାଏ। ଉଦ୍ଭିଦର ବିଭକ୍ତୀକରଣ। ପଏଣ୍ଟ ଟ୍ରିପୁଲ I, ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତବୀଜୀ ଆଦି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରାଣୀର ବିଭକ୍ତୀକରଣ। ପଏଣ୍ଟ ଟ୍ରିପୁଲ I, ପ୍ରାଣୀ ଜଗତକୁ 10 ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦର ବିଭକ୍ତୀକରଣ। ପଏଣ୍ଟ IV, ଏହି ବିଭକ୍ତୀକରଣରେ ଥିବା ଜୀବଗୁଡ଼ିକୁ ପ୍ଲାଣ୍ଟି କୁହାଯାଏ। ପଏଣ୍ଟ ଭି, ଉଦ୍ଭିଦର ବିଭକ୍ତୀକରଣରେ ପ୍ରାୟ 5 ଲକ୍ଷ ପ୍ରକାର ଜୀବ ଅନ୍ତର୍ଭୁକ୍ତ। ପ୍ରାଣୀର ବିଭକ୍ତୀକରଣ। ପଏଣ୍ଟ IV, ଏହି ବିଭକ୍ତୀକରଣରେ ଥିବା ଜୀବଗୁଡ଼ିକୁ ଏନିମଲିଆ କୁହାଯାଏ। ପଏଣ୍ଟ ଭି, ପ୍ରାଣୀର ବିଭକ୍ତୀକରଣରେ ପ୍ରାୟ 10 ଲକ୍ଷ ଜୀବ ଅନ୍ତର୍ଭୁକ୍ତ। 6 ନମ୍ବର ପ୍ରଶ୍ନ, ଭର୍ଟିବ୍ରାଟା ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ ଲେଖ। ଉତ୍ତର, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ଉପପର୍ବ ଅନ୍ତର୍ଭୁକ୍ତ। ଏହି ଉପପର୍ବର ପ୍ରାଣୀମାନଙ୍କୁ ଛଅଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପଏଣ୍ଟ 1, ସାଇକ୍ଲୋଷ୍ଟୋମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଉଦାହରଣ ପେଟ୍ରୋମାଇଜନ୍, ମିକ୍ସନ୍। ପଏଣ୍ଟ 2, ପାଇସେସ୍। ସାଧାରଣ ମାଛ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ମଗର ମାଛ, ରୋହି, ମିରିକାଳି, ଇଲିଶି, ଶେଉଳ ଇତ୍ୟାଦି। ପଏଣ୍ଟ 3, ଆମ୍ଫିବିଆ। ଉଭୟଚର ପ୍ରାଣୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ବେଙ୍ଗ, ସାଲମେଣ୍ଡର ଇତ୍ୟାଦି। ପଏଣ୍ଟ 4, ରେପ୍ଟିଲିଆ। ସମସ୍ତ ସରୀସୃପ ଜାତୀୟ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କଇଁଛ, କୁମ୍ଭୀର, ଝିଟିପିଟି, ସାପ ଇତ୍ୟାଦି। ପଏଣ୍ଟ 5, ଏଭସ୍। ପକ୍ଷୀମାନେ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ କୁକୁଡ଼ା, କାଉ, ପାରା, ଶୁଆ, ଚିଲ, ଓଟପକ୍ଷୀ, ପେଙ୍ଗୁଇନ୍ ଇତ୍ୟାଦି। ପଏଣ୍ଟ 6, ମାମାଲିଆ। ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ ଏହି ଶ୍ରେଣୀ ଅନ୍ତର୍ଭୁକ୍ତ। ଉଦାହରଣ ଗାଈ, ମଇଁଷି, ମେଣ୍ଢା, ବାଦୁଡ଼ି, ତିମି, ମାଙ୍କଡ଼, ମଣିଷ, ଠେକୁଆ, ମୂଷା ଇତ୍ୟାଦି। 7 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀମାନଙ୍କ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ରହିଅଛି ତା'ର ତାଲିକା କର। ଏହାର ଉତ୍ତର ହେଉଛି, ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଥିବା ପ୍ରାଣୀଗୁଡ଼ିକ ହେଲେ ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତକୃମି, ଫିତାକୃମି, ପ୍ଲାନେରିଆ ଇତ୍ୟାଦି। 8 ନମ୍ବର ପ୍ରଶ୍ନ, ନିମ୍ନ ପ୍ରଶ୍ନରେ ଥିବା ଚାରିଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। କ, ଶ୍ରେଣୀବିଭାଗ ବିଜ୍ଞାନର ଜନକ କିଏ? Option I Carl Linnaeus, option double I Charles Darwin, option triple I Ernst Haeckel, option IV Carl Wundt. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ I Carl Linnaeus. ଖ ନମ୍ବର, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? Option I Mollusca, option double I Annelida, option triple I Arthropoda ଏବଂ ଅପସନ୍ IV Nematoda. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I Arthropoda. ଗ ନମ୍ବର, ମନୁଷ୍ୟର ବୈଜ୍ଞାନିକ ନାମର ଜିନ୍ସଟି କ'ଣ? Option I Homo, option double I man, option triple I sapien ଏବଂ ଅପସନ୍ IV ଇରେକ୍ସ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ I Homo. ଘ ନମ୍ବର, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ଟି କ'ଣ? Option I Pisum, option double I Oryza, option triple I Vivax ଏବଂ ଅପସନ୍ IV ସାଟିଭମ୍। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ IV ସାଟିଭମ୍। ୱ ନମ୍ବର, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? Option I angiosperm, option double I Echinoderma, option triple I hookworm ଏବଂ ଅପସନ୍ IV Porifera. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ I angiosperm. 9 number ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ ଜୈବ ବିବିଧତା। ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଖ ନମ୍ବର, ସହଜୀବିତା। ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଗ ନମ୍ବର, ବାଇନୋମିଆଲ ନୋମେନକ୍ଲେଚର। ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ। ଘ ନମ୍ବର, ଲାଇକେନ୍। ଗଛର ଗଣ୍ଡି ବା ପଥର ଉପରେ ଆଲଜି ଓ ଫଞ୍ଜାଇ ଏକତ୍ର ବାସ କରିବାର ଦେଖାଯାଏ, ସେହିମାନଙ୍କୁ ଲାଇକେନ୍ କୁହାଯାଏ। ଙ ନମ୍ବର, କ୍ରିପ୍ଟୋଗାମସ୍। ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗାମସ୍ କୁହାଯାଏ।